କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ସ୍ଥିତ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ବିଡିଓ ଶଶାଙ୍କ ପାତ୍ର ପ୍ରମୁଖ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ବ୍ଲକ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଅରବିନ୍ଦ ମହାପାତ୍ର ଶିବିର ପରିଚାଳନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରିଷ୍ଠ ଓ ଅଭିଜ୍ଞ ଚିକିତ୍ସକ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ଏହି ଅବସରରେ ବ୍ଲକର 26 ଗୋଟି ପଞ୍ଚାୟତ ଅଞ୍ଚଳରୁ 377 ଜଣ ଭିନ୍ନକ୍ଷମକୁ ଚିହ୍ନଟ, ପଞ୍ଜୀକରଣ, ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ସହାୟକ ଉପକରଣ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 175 ଜଣ ଅସ୍ଥିଶଲ୍ୟ, 91 ଜଣ ଶ୍ରବଣ ବାଧିତ, 56 ଜଣ ଚକ୍ଷୁ ମସ୍ତିଷ୍କ ଜନିତ, 24 ଜଣ ଏବଂ ଅନ୍ୟାନ୍ୟ 31 ଜଣକୁ ଶିବିରରେ ଚିହ୍ନଟ ଓ ପଞ୍ଜୀକରଣ କରାଯାଇଥିଲା। ସେହିପରି 35 ଜଣକୁ ଭିନ୍ନକ୍ଷମ ପ୍ରମାଣପତ୍ର, ଦୁଇ ଜଣକୁ ହ୍ୱିଲ୍ ଚେୟାର ଓ ଜଣକୁ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଶିବିର ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଓ ଗୋପବନ୍ଧୁ ହାଇସ୍କୁଲର ଜୁନିୟର ରେଡକ୍ରସ ପକ୍ଷରୁ ସହଯୋଗ କରାଯାଇଥିଲା। ସେହିପରି ଲେପ୍ରା ସୋସାଇଟି ଦ୍ୱାରା ପରିଚାଳିତ ଜୁନାଗଡ଼ ନେତ୍ରାଳୟ ଓ ସାଇଟ୍ ସେଭର ଇଣ୍ଡିଆ ପକ୍ଷରୁ ଚକ୍ଷୁ ପରୀକ୍ଷା ସହିତ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ପ୍ରଭୁ ରଞ୍ଜନ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।